ଏଥର ମୁଖ୍ୟମନ୍ତ୍ରୀ କିଏ ହବ ଓଡ଼ିଶାର, ସେଟା ଓଡ଼ିଆ ଲୋକମାନେ ନିର୍ଣ୍ଣୟ କରିବେ। କିନ୍ତୁ ଏ ଅଞ୍ଚଳର ପ୍ରମୁଖ ବିଷୟ ହେଲା ପିଇବା ପାଣି, ପ୍ରମୁଖ ବିଷୟ ହେଲା ରୋଜଗାର କରିବା ପାଇଁ ଲୋକ ଏଇଠି କାମ ପାଆନ୍ତୁ, ପ୍ରମୁଖ ବିଷୟ ହେଲା ମହିଳାମାନଙ୍କର ସୁରକ୍ଷା, ପ୍ରମୁଖ ବିଷୟ ହେଲା ଆଦିବାସୀମାନଙ୍କର ଧନ ଜୀବନର ସୁରକ୍ଷା, ପ୍ରମୁଖ ବିଷୟ ହେଲା ଜଳସେଚନ, ପ୍ରମୁଖ ବିଷୟ ହେଲା ଚିକିତ୍ସା ସେବା, ପ୍ରମୁଖ ବିଷୟ ହେଲା ଶିକ୍ଷାର ସୁବ୍ୟବସ୍ଥା, ପ୍ରମୁଖ ବିଷୟ ହେଲା ଦଳିତ ସମାଜକୁ ସମ୍ମାନ ମିଳିବା, ପ୍ରମୁଖ ବିଷୟ ହେଲା ଓବିସିକୁ ତାର ନ୍ୟାଯ୍ୟ ଅଧିକାର ମିଳିବା, ବଞ୍ଚିତ ବର୍ଗକୁ ସୁରକ୍ଷା ମିଳିବ। ଏଗୁଡ଼ିକ ଆଜି ଏ ଅଞ୍ଚଳରେ ପ୍ରମୁଖ ବିଷୟ ହେଇଛି। ଇଏ ବହୁତ ବଡ଼ ବଡ଼ ହାୱାରେ ପରିବର୍ତ୍ତନ ହେଲାଣି, ଲହରରେ ପରିବର୍ତ୍ତନ ହେଲାଣି। ଅପରପକ୍ଷେ ଏଠିକାର 24 ବର୍ଷ ସରକାରର ଅପାରଗତା, ଲୋକଙ୍କ ସାଙ୍ଗରେ ଠକାମି, ପ୍ରତାରଣା, ଦୁର୍ନୀତି ଆଜି ଲୋକଙ୍କୁ ବାଧୁଛି। ସମ୍ବଲପୁରର ପୁରା ଲୋକସଭାରେ, ସାରା ଓଡ଼ିଶାରେ ଗୋଟିଏ ପରିବର୍ତ୍ତନର ବଡ଼ ଲହର ଦେଖାଦେଇଛି। ଗୋଟିଏ ପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତି ଆସ୍ଥା ବଢୁଛି, ସେ ପାଇଁ ଲୋକ ମନ ବନଉଛନ୍ତି ବିକଳ୍ପ କରିବା, ବିକଳ୍ପ ଓଡ଼ିଆ ଲୋକମାନଙ୍କ ହାତରେ କରିବା। ଏଇଟା ଏଇ ନିର୍ବାଚନର ପ୍ରମୁଖ ବିଷୟ। ମୁଁ ମୋ ଦଳର ଗୋଟେ ଛୋଟିଆ କାର୍ଯ୍ୟକର୍ତ୍ତା, ମୁଁ ଗୁଣ୍ଡୁଚି ମୂଷା, ସିଏ ଜଣେ ଭଡ଼ାଟିଆ ମହାଦ୍ରୁମ, ମୋର କିଛି ଉତ୍ତର ଦେବାର ନାହିଁ। ଯିଏ ଚାହିଁବେ, ଓଡ଼ିଆ ଲୋକ, ମହାପ୍ରଭୁଙ୍କର ଆଶୀର୍ବାଦ ଯାହା ଉପରେ ରହିବ, ଓଡ଼ିଆ ଲୋକ ଯାହାକୁ ଚାହିଁବେ ସିଏ ହବ। ଏ ଭଡ଼ାଟିଆର ସାର୍ଟିଫିକେଟ କାହାକୁ ଦରକାର ନାହିଁ। ଏଥର ମୁଖ୍ୟମନ୍ତ୍ରୀ କିଏ ହବ ଓଡ଼ିଶାର, ସେଟା ଓଡ଼ିଆ ଲୋକମାନେ ନିର୍ଣ୍ଣୟ କରିବେ। 4.5 କୋଟି ଓଡ଼ିଆ ଲୋକ ପ୍ରଧାନମନ୍ତ୍ରୀଙ୍କୁ ଭରସା କରିକି ଓଡ଼ିଆ ଲୋକକୁ ହିଁ ନିର୍ବାଚିତ କରିବେ। ଦେଖନ୍ତୁ, ଓଡ଼ିଶାରେ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟୟ, ସରକାରୀ ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ସରକାରୀ ସ୍କୁଲରେ ପାଠ ପଢା ହଉନାହିଁ। ମିଛ ମିଛିକା କିଛି ସ୍କୁଲରେ ଗୋଟିଏ ରଙ୍ଗ ମାରିଦେଇକି ଶିକ୍ଷାର ବଡ଼ କାମ ହେଇଛି ବୋଲି ଡିଣ୍ଡିମ ପିଟା ଯାଉଛି। ଶିକ୍ଷକ ନାହାନ୍ତି, ଇଣ୍ଟରନେଟ ନାହିଁ, ପାଣି ନାହିଁ, ବିଜୁଳି ନାହିଁ, ଟଏଲେଟ ନାହିଁ, ଖେଳ ପଡ଼ିଆ ନାହିଁ। ଶିକ୍ଷାର ମୂଳ ଦାୟିତ୍ୱ ରାଜ୍ୟ ସରକାରଙ୍କର। ମୁଁ ରେଢ଼ାଖୋଲର ହିସାବ କରିକି ଦେଖୁଥିଲି, ରେଢ଼ାଖୋଲର ସରକାରୀ ସ୍କୁଲରେ ଶିକ୍ଷକ ନାହାନ୍ତି। ସେଣ୍ଟ୍ରାଲ ସ୍କୁଲ ଯଥା ସମୟ ରେଢ଼ାଖୋଲରେ ହବ, ଗୋଟିଏ ସ୍କୁଲ ହବ, କିନ୍ତୁ ଏଠିକାର ଯୋଉ ସରକାରୀ ସ୍କୁଲ ଗାଁ ଗଣ୍ଡାରେ ହବ, ଏ ଶିକ୍ଷକ ନଥିବାର ଉତ୍ତର କିଏ ଦେବ? 18 ଲକ୍ଷ କୋଟି ଟଙ୍କା ନରେନ୍ଦ୍ର ମୋଦି ଓଡ଼ିଶାକୁ ଦେଲା ପରେ ବି ଏଠିକାର ସରକାରକୁ ଉତ୍ତର ଦେବା ପାଇଁ ପଡ଼ିବ ଯେ ଏଠିକାର ସରକାରୀ ସ୍କୁଲରେ, ପଞ୍ଚାୟତରେ, ଗାଁ ଗଣ୍ଡାରେ କାହିଁକି ଶିକ୍ଷକ ନାହାନ୍ତି। ଏଠିକାର ସରକାର ମୂଳ ପ୍ରଶ୍ନକୁ ମୁହଁ ଉଡ଼େ ଉଡ଼େ ମାନେ ଲୁଚାଇ ଦେଇକି ଇଆଡ଼େ ସିଆଡ଼େ ତର୍କ ଦଉଛନ୍ତି।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.